ଜେଜେମା ମାନେ ପ୍ରଣାମ କଲାବେଳେ ନାତି ନାତୁଣୀ ପିଠିକୁ ଚଢି ଯାଆନ୍ତି। କିନ୍ତୁ ଜାଣିଥାନ୍ତୁ, ସେଇ ପିଠିକୁ ଚଢୁ ଚଢୁ ସେମାନେ ପ୍ରାର୍ଥନା ଶିଖନ୍ତି। ଜଣକୁ କଷ୍ଟ ଦିଅନ୍ତି, କିନ୍ତୁ ତା ଭିତରେ ଶିଖନ୍ତି। ଆପଣମାନେ କଣ ବୁଝୁଛନ୍ତି ଆଜ୍ଞା? ମା ମାନଙ୍କୁ ପଚାରୁଛି, କ୍ଷମା କରିବେ, ମୁଁ ଆପଣଙ୍କୁ ସମାଲୋଚନା କରୁନି। ଆଜି ସମାଜ ନଷ୍ଟ ହେଇଛି କୋଉଠି ଦେଖନ୍ତୁ। ଆଚ୍ଛା ମା, ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? କଣ ମା ମାନଙ୍କୁ ପଚାରୁଛି, ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ଟିକେ ତୁଣ୍ଡ ଖୋଲନ୍ତୁ, ମୁଣ୍ଡଟା କଣ ବେଶୀ ଖୋଲୁଛନ୍ତି ଭାଇ? ସବୁଦିନ କରିବା ଦରକାର। ଆଚ୍ଛା, ଆପଣ ବର୍ଷରେ ଥରେ ଯୋଉଦିନ ବାପ ଘରକୁ ଯାଆନ୍ତି, ମୁଣ୍ଡିଆ ଟିକେ ଶ୍ୱଶୁର ଶାଶୁକୁ ମାରନ୍ତି, ଆସିଲା ଦିନ ମାରନ୍ତି, ଆଉ ବର୍ଷ ସାରା 362 ଦିନ ଆପଣ ବି କଣ କମ ନା କଣ? ଆପଣ ଯେତେବେଳେ ବିଦେଶକୁ କେତେବେଳେ ଯାଆନ୍ତି, ବାହାରକୁ ଯାଆନ୍ତି, ବୁଢାଟା ଗୋଟେ ମୁଣ୍ଡିଆ ମାରିଦେଇକି ଯା, ଫେର ଆଇଲା ବେଳକୁ ତ ଗଲା, ଆଉ ଦିନ ନାହିଁ। ଆପଣଙ୍କ ଛୁଆ ଠିକ ସେ ଶିଖିଲା, ଯୋଉଦିନ ପରୀକ୍ଷାକୁ ଯିବ ସେଦିନ ମୁଣ୍ଡିଆଟି ମାରିବ, ଆଉ ଦିନେ। ଆଉ ମା ବାପା କହନ୍ତି, କଣ କୁହନ୍ତି? ଏ ପରୀକ୍ଷା କାଲି ଅଛି ରେ, ବାବୁକୁ ଜୁହାର ହେଇକି ଯିବୁ, ମାକୁ ଜୁହାର ହେଇକି ଯିବୁ। ତାମାନେ ସବୁଦିନ ଜୁହାର ହବା ଦରକାର। ଗୋଟେ ଆଶ୍ଚର୍ଯ୍ୟ କଥା ଆଜ୍ଞା। ଭଲ କାମଟା ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ଆପଣ ଆରମ୍ଭ କରନ୍ତୁ। ଆପଣଙ୍କ ପରିବାରକୁ ଯଦି ସ୍ୱର୍ଗରେ ପରିଣତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଘରକୁ ଯଦି ଘରେ ଦେବତା ମାନେ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଘରକୁ ସ୍ୱର୍ଗ କରନ୍ତୁ। ସ୍ୱର୍ଗ କୋଉଠି ଗୋଟେ ଅଲଗା ସ୍ଥାନ ନାହିଁ ମା।